ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ, ଆପଣମାନେ ସମସ୍ତେ ଭଲ ହେଇକରି ଥିବେ। ତ ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସି, ଭଲ ଲାଗ୍ସି, ଖରାପ ଲାଗ୍ସି, କେନ୍ତା ଲାଗ୍ସି। ଆରୁ କିଛି ନାହିଁ। ତ ଚାଲନ୍ ଫିର୍ ଆଜିର ପ୍ୟାରା ସା ଗୋଟେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଏ ଦେଖ, ଧାନ ବୁନା ବୁନି ଷ୍ଟାର୍ଟ ହେଇଗଲା ନା, ଲୋକମାନେ ବୁଟା ବେଟୁଛନ୍, ଧାନ ବୁନୁଛନ୍, ଷ୍ଟାର୍ଟ ହେଇଗଲା। ଏ ବାରି କପା କରସନ୍ ବଲ ତ ଆମେ ନାଇଁ କରୁ, ଆମରଟା ନେସେ ଲୋକଟା। ଧାନ ବୁନା ଷ୍ଟାର୍ଟ ହେଇଗଲା ନା ସବକର୍। ଆରୁ ଆମେ ତ ସେନ ପହଲା ନମ୍ବରରେ ଅଛୁଁ, କାରଣ ଆମେ ତ ଆଗୁ ବୁନି ସାରିଲୁ ନା, ଆମର ଧାନ ପୁରା ଏତେ ଏତେ ସାଇଜ୍ ହେଲା ନା ବୋଲୁଥିଲେ। ତ ସେଟା ଆରୁ ମୁଇଁ ଏଇଟା ଆସିଛେଁ ଚୁଆଁ ସାଲକେ, ଆରୁ ଘରେ ଭାତ ବସେଇଛେଁ ବୋଲେ ତ ତୁନତୁନା କିଛି ରାନ୍ଧବାର୍ ନାଇଁ ତାଲ୍। ଅମୃତଭଣ୍ଡା ଗୋଟେ ପାଚିଛି। ତୁନତୁନା କିଛି ନାଇଁ ରାନ୍ଧବାର୍ ତାଲି। ଏବେ ହିଁ ଗାଧି ଗୁଧା ପାଧି କରି ଚାଉଳ ଟିକେ ବସେଇଛେଁ। ଆରୁ ମୋର ଯେନ୍ ଆୟୁ ସରି ଅଂଶିକା କିନି କୁରି ରାପି ଦଉଥିଲି, ନଖପାଲିଶ ଟିକଲି ବୁଆ ତାର ତ କହନି ନା, ସେ ତ ପୁରା ମୋର୍ ଉପରେ ଯାଇଛି। ମୁଇଁ ବି ଆଗ ଛୋଟ ଥିଲା ବେଲେ ହେନ୍ତା ଚାରି ଥର କୁରି ହଉଥିଲି। ମୁଇଁ ମୋର୍ ନାନୀକେ ହଇରାଣ କରୁଥିଲି ବୋଲେ ତ ମୋର୍ ଯେନ୍ ବଡ଼ ନାନୀ କିନି ସେ ହିଁ ସଜେଇ ଦଉଥିଲା, କୁରି ଦଉଥିଲା, ରାପି ଦଉଥିଲା, ସବୁ କରିଦଉଥିଲା, ସେ ହିଁ ସବୁ କରିଦଉଥିଲା। ଆରୁ ମତେ ଯେତେ ଦିନ ସୋର ଅଛି ବୋଲେ ତ ଯେ ତୁଇ ନାଇଁ ହେଟା ପଛେ ପଛେ ନାଇଁ ଚାଲ, ହେ ତନୁ ବୁଢ଼ୀ ଫେର୍ ମତେ ହେମଲେ ଦେଲା ଅଂଶିକା ବୋଲବା। ହେ ତାର ବାଟେ ଯାଉ, ତୁଇ ତୋର ବାଟେ ଯା, ଆର୍ ଡ୍ରେସ୍ ପିନ୍ଧି ଦେମି ଆ। କାଣା?
ବାବୁ।
ବାବୁ ଖିଚି ଦେମି।
ବାବୁ।
ତୁଇ ଧରି ପାରବ କେନ୍? ଧରି ପାରବ? ବାବୁ ଧରି ପାରବ?
ବାବୁ ଧରି ପାରବ।
50 ଟଙ୍କା ନେସି, 100 ଟଙ୍କା ନେସି, 200 ଟଙ୍କା ନେସି।
50 ଟଙ୍କିଆଟା ବନି।
ହେଟା ବାବୁ ଏ। ହେଟା ବାବୁ ଏ। ଅଂଶିକା ବେଟା କେତେ ଖୁସ୍ ଦେଖ। ନେ। ଇଟା ଦେଖ ଦଉଛେ, ହେଁ, କେନ୍ତା କରବା ଅଛି। ଇଟା। ହେଁ? ଧର୍। ଏ ଦେଖ। ନାଇଁ ଡରାନୁ ବେଟା, ନାଇଁ ଡରା। ନାଇଁ ଡରା, ହଁ। ଏ ତ ଭାଗିଗଲା, ଦେଖୁଛୁ, ନାଇଁ ଡରା। ତୋତେ ଡରାଲେ କେନ୍ତା? ଏଇ! ଅଂଶୀ! ଅଂଶୀ! ନାଇଁ ଡରା! ନାଇଁ ଡରା! ନାଇଁ ଡରା! ଏ ଭାଗିଆ! ସୋ ଫ୍ରେଣ୍ଡସ୍, ମୁଇଁ ଆସିଗଲି ରନ୍ଧା ଘରକେ, ଦୁଇ ଜଣକେ ବଟେଇ ଦେଲି, ଆରୁ ଯେନ୍ ଯାହାର ବାଟେ ଖେଲିଗଲା, ଦୁଇଟା ଛୁଆ ଯେନ୍ ଅଛନ୍। ତ ସେଟା ହଉଛେ ମୋର୍ ନାନୀର୍ ଝିଅ ବଲ ତ, ଯେନ୍ ମୁଇଁ ନାନୀ ନାନୀ ନାଇଁ କହେସି, ମୋର୍ ଜେଠାନ୍ ନାଇଁ ସେ, ସେଟା ନାନୀ ଏ। ତ ତାର୍ ଝିଅ ଆରୁ ମୋର୍ ଝିଅ ଦୁଇଟା। ତ ମୋର୍ ବଦମାସ୍ ଆସୁ ଦେଖୁଛନ୍ ତ କେନ୍ତା ଡରଉଛେ ତାହାକେ। ସେ ତ ଜାନିଛେ ଡରସି ବୋଲିକରି, ଲେକିନ୍ ତାହାକେ ଡରଉଛେ। ଯେନ୍ ଜିନିଷଟା ସେ ନାଇଁ ଦେଖବାର୍, ସେ ତ ରିଅଲ୍ ବାଘ ଭାବବା ଏଖା କହ, ସେ ତ ଦେଖବାର୍ ନାଇଁ ତାଲି। ମୋର୍ ସିନା ଅଛେ ଯେ ସେ ଛୁଆ ଦେଖିଛେ ବୋଲି ଜାନିଛେ, ନାହେଲେ ସେ ବି ଡରତା କି ନି? ସେ ନିଜେ ମହାନ ଛେରିଟା, ଲେକିନ୍ ଫିର୍ ବି ସେ ନାଇକେ ଡରଉଛେ ସେ ଛୁଆକେ ଦେଖ। ହେଁ, ତାହାକେ ଯେତେ ମନା କର, ଫିର୍ ବି ସେ ମଜା। ଆମେ ତ ହେନ୍ତା ଥିଲୁ, ଆମେ ଆମର୍ ଛୁଆମାନେ କାଣା ହେବେ କହ? ଆମେ ହେଲେ ଯଦି ଧରିନିଅ ଯେ ଆମେ ଯଦି ମୂଷାକେ ନାଇଁ ଡରୁଁ, ସାମ୍ନା ବାଲାକେ ଯାଇକରି ଡରାସୁଁ। ମତେ ତ ଆଏଜ୍ ତକ୍ ଡରାସନ୍, ସତ୍ କହେବାକେ ଗଲେ କିନି ମତେ ଆଏଜ୍ ତକ୍ ଡରାସନ୍। ମୂଷା ଗୁଟେ ଆନବେ ଆରୁ ମତେ ଡରାବେ, କାରଣ ମୁଇଁ ଡରସିଁ। ସେ ଗୁଏ ପିଲା ଗୁଟେ ଆନିକରି ମତେ ଡରାବେ। ମୁଇଁ ଏନ୍ତା ଜିନିଷ୍ ମାନକେ ଡରି ଯାଏସିଁ କିନି, ହେଥିର୍ ଲାଗି। ତ ଇନ କିନି ମୁଇଁ ଦାଏଲ୍ ଭାଜୁଛେଁ ଆରୁ ଭାତ୍ ଗାଲି ଦେଲି ନା, ଭାତ୍ ଆର୍ ଦାଏଲ୍ ରାନ୍ଧି ପକାମି, ଆରୁ କାଣା ଶାଗ୍ ସୁଗା, ଆମ୍ ଆଚାର୍ ଉଚୁରି ଦେଇକରି, ଆମ୍ ଉମା ଦେଇକରି ଖାଇଦେମା। ତ କାଲି ଯେନ୍ ଦେବ୍ ଆନିଥିଲେ ଦାଏଲ୍, ସେଟାକେ ଡବାରେ ଭରିଦେଲି। ଆରୁ ମତେ ଗୁଟେ ବ୍ୟାଡ୍ ଅଭ୍ୟାସ୍ ଅଛି ବୋଲ ତ, ଯେନ୍ ଜିନିଷ୍କେ ବି ଖାଲି ଶୁଙ୍ଘି କରି ରଖବାର୍ ଗୁଟେ ଆଦତ୍। ହେଁ, ସେ ଡବାକେ ସଫା ତ କଲି କଲି, ଫେର୍ ଶୁଙ୍ଘୁଛେଁ କାଏଁଥିର୍ ଲାଗି, ସେଥି ଯଦି କାଣା ଥିବା ବେଲେ କେନ୍ତା। ତାପରେ ଡ୍ରେସ୍ ପତର୍ ବି ହେଇଥାଉ, ଯଦି ମଇଲା ଦିଶୁଥିବା ଶୁଙ୍ଘିବି ପହେଲା, ପହେଲା ଶୁଙ୍ଘବି ଯେ ସେଟା ମଇଲା ହେଇଥାଉ ନାଇଁ ହେଇଥାଉ, ସ୍ମେଲ୍ ଦଉଛେ ମାନେ ସେଟାକେ ଫିକ, କାଲ୍‌କେ ଛଡ଼ାଲେ ଯାଇକରି ପିନ୍ଧମା, ନାଇଁ ତ ନାଇଁ। ଆରୁ ଯଦି କିନି ସ୍ମେଲ୍ ନାଇଁ ଦେବାର୍, ସେନ ଯେନ୍ ଦିନ ଯଦି କେଁ କେମିକାଲ୍ ଥିବା ନାଇଁ କେଁ, ଖାଇ ପିଇ କରି ପଟ୍ ତାରପରେ ଇନ ପ୍ରେସର୍ କୁକର୍କେ ଧୁଇଦେଲି। ମତେ ଗୁଟେ ସେନ କେଚରା ଜବଡ଼ା କାଣା ଥିସି ଏନ୍ତା ଲାଗ୍ସି। ତ ଜାଣା ବି ମୁଇଁ ଭାତ୍ ବନାହେ କି ଦାଏଲ୍ ବନାହେ କି ଜାଣା ବି ବନାହେ କି ରାନ୍ଧେ ବି, କଢ଼େଇକେ ବି ଟିକେ ଧୁଇ ଦେସି, ମୋର୍ ଗୁଟେ ଆଦତ୍। ଧୁଇ କରି ବେଲେ ଦେଖ, ଧୁଇଲ୍ ଧୁଲା ବି ତ ପଡ଼ିଥିସି ଆମର୍ କେନ କାଏଁ ଘର୍ କହ, ଆମର୍ ତ ଆଡ଼ବେଷ୍ଟର୍ ଘର୍, ଫିର୍ ଇଆଡ଼େ ସିଆଡ଼େ କଣା ଅଛେ, ଧୁକାରେ ଆସି ବି ଯିବା କହ କିନି। ତ ଇନ ମୁଇଁ ଦାଏଲ୍କେ ଘାଏ ବସେଇଦେମି। ଆରୁ ସବୁ ଲୋକ୍ ମାନେ ଗୁଟେ ଏନ୍ତା ଗୁଟେ ଯୁଡ଼େ ଲୋକ୍ ଏନ୍ତା କହେସନ୍ ଯେ ତମର୍ ତ ସବୁ ଠିକ୍ ଅଛି, ଭିଡ଼ିଓ ବି ଠିକ୍ ବନାସ, କଥାବାର୍ତ୍ତା ବି ଠିକ୍ ଆସ, ବାକି ସବୁ ଠିକ୍ ଅଛି, ତମେ ବି ଠିକ୍ ଠାକ୍ ଅଛ, ଲେକିନ୍ ଯେନ୍ ତମର୍ ଟିକେ ଓଭର୍ ସ୍ମାର୍ଟରେ କଥା ହେସ, ଓଭର୍ ଷ୍ଟାଇଲ୍ରେ କଥା ହେସ, ସେଟା ଟିକେ କମ୍ କରିତ ବେଲେ ଭିଡ଼ିଓ ଆର୍ ଟିକେ ଭଲ୍ ଲାଗତା ବୋଲିକରି କହେସନ୍। ତ ସେ ଜିନିଷ୍ଟା କମ୍ ନାଇଁ ହେଇପାରେ, ସରି। କେନ୍ଥିର୍ ଲାଗି କି ଜାନିଛନ୍? କାରଣ ସେଟା ହିଁ ମୋର୍ ଭିଡ଼ିଓର ଖାସିୟତ୍ ବୋଲି ଲାଗ୍ସି। କାରଣ କିନି ଦେଖ, ଲୋକ୍ ସମସ୍ତେ ଦେଖୁଛନ୍, କେନ୍ ନାଇଁ ଦେଖବାର୍ କହନ୍? ଇ ଜିନିଷ୍ଟା ମନ୍କେ ସମସ୍ତେ ହିଁ ଦେଖୁଛନ୍। ଲେକିନ୍ ମୋର୍ ଭିଡ଼ିଓ କାଏଁ ଯେ ଦେଖୁଛନ୍ ଲୋକ୍? ମୋର୍ ଭିଡ଼ିଓ ଇଥିର୍ ଲାଗି ଦେଖୁଛନ୍, ଯେନ୍ ମୁଇଁ ଓଭର୍ ସ୍ମାର୍ଟ ହେଇକରି କଥା ହେସିଁ, ଯେନ୍ ଲୋକ୍ ଦେଖିକରି ଟିକେ ଖୁସ୍ ହେସନ୍ କି ଟିକେ ଭଲ୍ ଲାଗ୍ସି, ସେ ଜିନିଷ୍ଟା ମନେ କିନି ଦେଖ୍ସନ୍। ରାନ୍ଧା ବଟା, ଖାନା ପିନା, ରଖା ସଙ୍ଗା, ଏସବୁ ଜିନିଷ୍ ସମସ୍ତେ ଦେଖିଛନ୍, ସବୁ ଲୋକ୍ ଜାନିଛନ୍, ସବକର୍ ଘରେ ହେସି। ଲେକିନ୍ ଯେନ୍ ମୋର୍ କଥାରେ ଯେନ୍ କ୍ୱାଲିଟି ଟିକେ ଅଛି ନାଇଁ କେଁ, ଯେନ୍ ଓଭର୍ ସ୍ମାର୍ଟ ହେଇକରି କଥା ହେସିଁ, ସେ ଜିନିଷ୍ଟା ହିଁ ଲୋକ୍କେ ପସନ୍ଦ ଆଏସି। ସେଥିର୍ଲାଗି ବୋଧେ ଦେଖ, କାହାର୍ ବିନା ହେଲ୍ପରେ ମୋର୍ ପାଖେ ଆଏଜ୍ ଏତେ ଭ୍ୟୁଜ୍ ଆଏସି କି ଏତେ ସବସ୍କ୍ରାଇବର୍ ଅଛନ୍ କିନି କହନ୍। ତ ସେଟା ଗୁଟେ କଥା। ଆରୁ ଗୁଟେ ଗୁଟେ ଲୋକ୍ କମେଣ୍ଟ କରସନ୍ ଯେ ଦିଦି, ତମେ ଯେତେ ଲମ୍ବା ଭିଡ଼ିଓ ଦେଲେ ବି କିନି ଆମ୍କେ ଛୋଟ୍ ଲାଗ୍ସି। କାଏଁ ଯେ ଛୋଟ୍ ଲାଗ୍ସି? କାରଣ କିନି ମୁଇଁ ଯେନ୍ ବତରେ କଥା ହେସି, ତ ସେମାନେ କିନି ଟାଇମ୍ ନାଇଁ ଜଣା ପଡ଼େ ସେମନ୍କେ ଯେ କେତେ ଟାଇମ୍ ତକ୍ ଆମେ ଭିଡ଼ିଓ ଦେଖିଛୁଁ। 25 ମିନିଟ୍ର ଭିଡ଼ିଓ ଦେଇଛେଁ, ଫେର୍ ବି କମେଣ୍ଟ କରିବେ ଯେ ତମର୍ ଭିଡ଼ିଓ କମ୍ ଲାଗ୍ସି। କାରଣ ମୋର୍ ଯେନ୍ କଥାବାର୍ତ୍ତା, ରେହେନ୍ ସେହେନ୍, ମୁଇଁ ଯେନ୍ତା କଥା ହେସି ନାଇଁ କେଁ, ସେ କଥା ଶୁନି ଶୁନି କରି କେତେ ଜଲ୍ଦି ଟାଇମ୍ ପଲେଇ ଯାଏସି କିନି ସେମାନେ ନିଜେ ହିଁ ଜାନି ନାଇଁ ପାରନ୍। ଆର୍ କହେସନ୍ ହେଥିର୍ଲାଗି ଟିକେ ଯେତେ ଲମ୍ବା ଭିଡ଼ିଓ ଦେଲେ ବି ଛୋଟ୍ ଲାଗ୍ସି। କାରଣ ଏତେ ଭଲ୍ ପାଇବା ଦେସନ୍, ଏତେ ଭଲ୍ ପାଏସନ୍ ଆର୍ ମୋର୍ କଥାବାର୍ତ୍ତା, ରେହେନ୍ ସେହେନ୍କେ ଦେଖ୍ବାର୍ ଲାଗି ପସନ୍ଦ କରସନ୍। ସେଥିର୍ ଲାଗି ବୋଲିକରି ଯେତେ ଲମ୍ବା ଭିଡ଼ିଓ ଦେଲେ ବି ଛୋଟ୍ ଲାଗ୍ସି, ହେ କିନି କହନ୍? ହେଥିର୍ଲାଗି କମେଣ୍ଟ କରସନ୍ ଯେ ଭିଡ଼ିଓ ଯେତେ ଲମ୍ବା ଦେଲେ ବି ଆମ୍କୁ ଭଲ୍ ଲାଗ୍ସି, ଆମେ ଦେଖ୍ସୁଁ। ସେଟା ବି ଫୁଲ୍ ୱାଚ୍ କରବେ, କେତେ ଜଲ୍ଦି ଫୁଲ୍ ୱାଚ୍ ହେଇଯିବା ସେମାନେ ନିଜେ ହିଁ ଜାନି ନାଇଁ ପାରନ୍ ଯେ ଆମେ ପୁରା ଦେଖି ବି ଦେଲୁ। ମାନେ ଯେନ୍ ଆମର୍ କଥା, ମୋର୍ ଯେନ୍ କଥା ନାଇଁ କେଁ, ଷ୍ଟାଇଲ୍ ମାରି ମାରି ଯେନ୍ କଥା ହେସି, ଟିକେ ଟିକେ ମଝି ମଝି କମେଡ଼ି ଟିକେ ଟିକେ କରିଦେସି, ଟିକେ ଟିକେ ଜୋକ୍ କରିଦେସି, ଟିକେ ଟିକେ ଇଟା ସେଟା ଟିକେ ଟିକେ କହିଦେସି, ତ ସେ ଜିନିଷ୍ଟା କିନି ଲୋକ୍ ଦେଖିକରି ଟିକେ ଖୁସ୍ ହେଇଯାଏସନ୍। ଗୁଟେ ଲୋକର୍ ମୁହୁଁରେ ଉଦାସ ଅଛନ୍ ତ ମୁଇଁ ଯଦି ଟିକେ ସ୍ମାଇଲ୍ ଆନିଦେଲି, ମୋର୍ ନୌଟଙ୍କି ଦେଖିକରି ହେଲେ ସ୍ମାଇଲ୍ କଲେ, ଭଲ୍ ଜିନିଷ୍ ନାଇଁ ଦେଖିକରି ହେଲେ କାଁ ହେଲା, ଫେର୍ ବି ତ ଟିକେ ସ୍ମାଇଲ୍ କଲେ ନା। ତ ସେ ଜିନିଷ୍ଟା ମୁଇଁ ଚାହେଁସି ଆର୍ ସେ ଜିନିଷ୍ଟା ହିଁ ସବୁଦିନ୍କେ ବରକରାର ରଖିଥିବାର୍ ଲାଗି ଚେଷ୍ଟା କର୍ସି। ଯେନ୍ ଜିନିଷ୍ଟା ଦେଖିକରି ମୋର୍ ଭିଉଅର୍ସ ମାନେ ମତେ ପସନ୍ଦ କରସନ୍। ତାପରେ ମୁଇଁ ଖୁରିନା ରଖିଦେଲି, ଖୁରିନା ରଖିକରି ଆସ୍ଲି। ଆର୍ ଏବେକା କିନି ମୁଇଁ କପଡ଼ା ତା ଘାଏ ଶୁଖେଇ ପକାସି। ଆରୁ ମୁଇଁ ଦେଖ, ଆପଣମାନଙ୍କୁ ଗୋଟେ ଜିନିଷ୍ଟେ ଦେଖଉଛେ, ଗୋଟେ ଜନ୍ତୁ ଦେଖଉଛେ। ଆଏଜ୍ କାଲ୍ ବି ଆମର୍ ବେର୍ କେରେ କିନ୍ଦରୁଛେ, ଆର୍ ସେଟା ବି ଆମର୍ ଡାଲ୍ ପତର୍ ଯେତେ ଅଛେ, ଆଏଜ୍ କାଲ୍ ପିକାଲାଟା ମାନେ ସବ୍ ଖାଇଦେବା ଯେ ଆମର୍ ବଚବା କାଣା କହନ୍।
ହଁ, କଣ ଏଟା ଦେଖନୁ। ହେବା ଖେଦ ନା ନାଇଁ ଖେଦ। ଏ କପଡ଼ା ଘିଚି ନେସି ଦେଖ।
ଦେଖିଲେ ତ କେନ୍ କେନ୍ ବାଟୁ ଆସୁଛନ୍ ଯେ ସେ ହଲ୍ ବଲଦ୍ ମାନେ ବି ବୁଆ ଗୋ, ସେ ଖେଦଲେ ବି ନାଇଁ ଯାଉଥିଲା ଜିନିଷ। ଫେର୍ କିନ୍ଦ୍ରି ଦେଖ ଦେଖ, ସାଇଡ଼୍ରେ ସାଇଡ଼୍ରେ କିନ୍ଦ୍ରି କରି ଫେର୍ ଆସୁଥିଲା ନା ଏଟା ହେଁ। ତାପରେ ଫେର୍ କିନ୍ଦ୍ରି କରି ଫେର୍ ଇ ବାଟେ ଆସ୍ବା, ଏନ୍ତା ହିଁ ଚାଲିଛେ ତାହାର, ନେଇ ଯିବାର୍ ନା। କେତେ ବଡ଼ ବଡ଼ ଆମ୍ ଆନିଛନ୍ ଦେଖ। ସବୁ ପାଚିଛେ, ସବୁ ସବୁ ପୁରା ଗଦଗଦା କରି ପାଚିଛେ ହୋ। ଏତେ ପାଚଲାଟା କାଇଁ ଜାନଲ? କାଣା ହେଟା ଧୁଇ ଆନବୁ? ଯା, ଧୁଇ ଆନ ଯା। ଯା ଯା ଯା। କେତେ ଟଙ୍କା ପଡ଼ଲା ହେ ଆମ୍ କେଜି?
ଆମ୍ 100 ଟଙ୍କା।
ବୁଆ, ଚାରିଟା ଆମ୍କେ 100 ଟଙ୍କା। 100 ଟଙ୍କାର ଆମ୍ ଖାଉଛୁ ଆମ ଘରେ। ଯେ ଫ୍ରିଜ୍ କେ ଖୁଲ୍ଲ ଯେ ବନ୍ଦ କରି ହେସି କି ନାଇଁ ହୁଏ? ହଁ, ଆମର୍ ଘରେ ଏଇଟା ନା କାମ ବିଗଡ଼ାବାର ଲୋକ। କାଣା ଖାଇବୁ? କାଣା ଆମ୍? ଯେ ବାପା କାଟି କରା ବୁଝା।
ରାନ୍ଧମୁ ତ ବୋଲକେ ରାନ୍ଧା ଅଛି ଆରୁ। ହେନ୍ତିର କେନ୍ ଖେବୁ ନା? ଭାତ ଖାଇ ଖାଇବା ନା।
ଏ ଅଂଶିମା।
ତାହେଲେ ଭାଜି ତୁଲାମ, ଚାଲ ଭାଜି ତୁଲାମ, ଭାଜି ସାରା। ଏ ତ ଗୁଟେ
ଏ ମା, ସବୁ ଆମ୍ ନାଇଁ ଖାନ୍, ସବୁ ନାଇଁ ଖାନ୍।
ସବକେ ଖେତେ ସିନା ହଉଛି ଦେଖ।
ବାପା କାଟି କରା ପୂଜା। କାଟି କରା ଯା।
ପାଚଲା ମୁଡ଼ ଖା ବେଟା, ଏଟା ତ ପାଚଲା ମୁଡ଼ ଖା। ଏଟା କଞ୍ଚା ଅଛି, ପାଚଲା ମୁଡ଼ ଖା। ହେ ପାଚଲାଟା କେନ୍ତା ବହୁତ କଞ୍ଚାଟା ଦେଇ ଦିଆ ତ। ହେ ପାଚଲାଟା, ହେ ପାଚଲାଟା। ସେଟା, ହଁ, ହେଟା। ହଁ, ହେଟା। ହେ।
ଆରେ ଆମ୍ ବି ଦିଅ। ଭଲ ବେଶୀ।
ତୁଇ କଥା କେନ୍ତା ନାଇଁ ବେଟା?
ଇ ମାଗୋ।
ଆନତେ ଖା କରି।
ଦେଖ, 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 ଖୁବ୍ କ୍ୟୁଟ୍ ବଲସ ଯେ ଦେଖ। ଯିଏ ଯଦି ନେବ ଇ ଟୁକିଲକେ ଯିଏ ଯଦି ନେବ, ଏ ଗୁଟେ ଠାନ୍ ଠିଆ ହ। ଯେ ଯଦି ନେବ ନାଇଁ କେ, ସେ ତାକର୍ ଘରର୍ ଲୋକ୍ ଭୁକେ ମରବେ ସବୁ। ଗୁଟେ ଲୋକ୍ ଖାଇମି ବୋଲଛେ। ଦେଖ, ଗୁଟେ ଆମ୍, ଏ ଶୁନ୍, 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 ଶୁନ୍। 25 ଟଙ୍କା ଦିଆ ହେଇଛେ ଆମ୍, ସେ ଗୁଟେ ଲୋକ୍ ଖାଇମି ବୋଲଛେ, ଭାବ। ଯା ଧୁଇ ଆନବୁ ଯା, ମୁଇଁ କାଟିଦେମି ଯା। କାଟି ତ ଦେମି। ସବୁ ଲୋକ୍ ଖାଇମୁ। ତ ଇନ କିନି ଅଂଶିକା ଗୁଟେ ଆମ୍କେ ମୁଇଁ ଗୁଟେ ଲୋକ୍ ଖାଇମି ବୋଲିଥିଲା, ତ ମୁଇଁ ତାହାକେ ବୁଝେଇ ବୁଝା କରି କାଟିଦେଲି। ତାପରେ କାଟିଦେଲା ପରେ ତାହାକେ ଯେନ୍ ଛୋଟ୍ ଫାଲ୍ ନାଇଁ କେଁ, ସେଟା ଦେଲି ଯେ କିନି ସେ ମୁଇଁ ନାଇଁ ଖାଏ, ମୁଇଁ ବଡ଼୍ ଆମ୍ ଖାଇମି, ମୁଇଁ ବଡ଼୍ ଆମ୍ ଖାଇମି, ମୁଇଁ ବଡ଼୍ ଆମ୍ ଖାଇମି ବୋଲିଥିଲା। ଗୁଟେ ଗୁଟେ ଆମ୍କେ ଦେଖୁନ, 25 ଟଙ୍କା ଦେଇକରି ଆନିଛନ୍, ସେ ଗୁଟେ ଲୋକ୍ ଖାଇଦେବା ଯେ ସେ ବାକି ଲୋକ୍ କାଣା ଖାଇବେ କହ? ତ ହେନ୍ତା ଛୋଟ୍ ଛୁଆମାନକେ ବଡ଼୍ ମୁହିଁ କରବାଟା ଠିକ୍ ନାଇଁ। ସେ ଯେତେବେଲେ ବଡ଼୍ ମୁହିଁ ହଉଛନ୍ ନାଇଁ କେଁ, ସେତେବେଲେ ଦବକାବାଟା ହିଁ ଠିକ୍। ତାର୍ପରେ କିନି ଦେବ୍ କହେଲେ ନାଇଁ, ବିଲକୁଲ୍ ନାଇଁ, ହେଟା ଖାଇବୁ ତ ଖା, ନାଇଁ ଦିଆଁ କହେଲେ ପୁରା। ତ ସେ କିନି କାନ୍ଦି କାନ୍ଦି ଘରକେ ଗଲା ଆର୍ ସେ ନାଇଁ, ମୁଇଁ ହେଟା ହିଁ ଖାଇମି, ମୁଇଁ ହେଟା ହିଁ ଖାଇମି, ମୁଇଁ ହେଟା ହିଁ ଖାଇମି ବୋଲିକରି କହେଲା। ତ ଭଲ୍ ଲାଗୁଛେ ବୋଲ ତ ମିଠା ଆମ୍ ହେ, ମିଠା ଆମ୍ ହିଁ ଆନସନ୍, ଖଟା ଆମ୍ କେବେ ନାଇଁ ଆନନ୍। ଆର୍ ଖଟା ଲାଗ୍ଲା ବେଲେ ସେନ୍ତା ପ୍ରକାର ଆମ୍ ତ କେବେ ହିଁ ନାଇଁ ଆନନ୍ ନା, ଥରେ ଅଧେ ଆନି ଯଦି ପକାବେ ବେଲେ। ତ ସେ କିନି ଦେବ୍ର ପଛେ ପଛେ କିନ୍ଦରୁଛେ, ମତେ ସେ ବଡ଼୍ ଆମ୍ ହିଁ ଦେ, ମୁଇଁ ଛୋଟ୍ ଆମ୍ ନାଇଁ ଖାଏଁ, ବଡ଼୍ ଆମ୍ ହିଁ ଦେ, ଛୋଟ୍ ଆମ୍ ନାଇଁ ଖାଏଁ ବୋଲି। ତ ଛୁଆମାନକେ ଯଦି ଗୁଟେ ଦିନ୍ ଯଦି ସେମାନେ ଜିଦ୍ କଲେ ନାଇଁ କେଁ, ସେମାନକେ ଦେଇଦେଲ, ତାକର୍ ମନ୍ ମର୍ଜିରଟା ଦେଇଦେଲ ବେଲେ କିନି ସେ ଆରୁ ଜୀବନରେ କେବେ ବି ମାନବାର୍ ନାଇଁ ନା। ତ ସେକେଣ୍ଡ ଟାଇମ୍ ସେ ଜିନିଷ୍ଟା ନାଇଁ କର୍ବା ବୋଲିକିନି ପହେଲା ଟାଇମ୍ରେ ହିଁ ଧପଡ଼ାବାର୍ କଥା। ଆରୁ ଆପଣମାନେ କହେସନ୍ ଯେ ତ ଖାଲି ଗେଲ କରସ କେଁ, ନାଇଁ ପିଟ କେଁ ବୋଲିକରି। ତ ଦେଖଲ ତ, ଏବେ ଜଷ୍ଟ ହି ଜଷ୍ଟ ଟିକେ ଧପଡ଼ାଲି, ତାପରେ ଥତରାଲି ବି ଟିକେ, ତାପରେ ଗେଲ ଟିକେ ବି କଲି, ତାପରେ ସେ ରଡ଼ୁଥିଲା ବି, ତାପରେ ସେ ବୁଝିଗଲା। ଆର୍ ସେ ଯେନ୍ ଆମ୍ ନାଇଁ କେଁ, ସେ ଆମ୍କେ ସେ ଖାଏଲା ବି, ଯେନ୍ ଟୁକୁଡ଼ା ନାଇଁ କେଁ, ଯେନ୍ ଫାଲେ ଖାଇଥିଲି ମୁଇଁ, ଆରୁ ସେ ଫାଲେ ଯେନ୍ ନାଇଁ ରଖିଥିଲି, ସେଟାକେ ସେ ଖାଏଲା ବି। ତ ହେନ୍ତା ଯଦି ପହେଲାରେ ହିଁ ସେଟାକେ ଯଦି ନାଇଁ ଷ୍ଟପ୍ କରବ ବେଲେ ସେ ନେକ୍ସଟ ଟାଇମ୍ରେ ସେଇ ଭୁଲ୍ ଫେର୍ ଘାଏ କର୍ବା। ତ ସେ ଭୁଲ୍ ଯେନ୍ତାକି ନାଇଁ ହେବା, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାମ୍ନାରେ ଦେଖିଲେ ତ।
ସାର୍।
ଚୁପା ବି ପଇସା ଦେଲାଟା ହେ।
ଆନ। ନଡ଼ା ନୁଡ଼ି ସବୁ ଇଟା କଇଁଲି ଭାଜି ନା।
ମୁନୁଷ୍ ମାନେ ମେହେଜିର୍ ଅଇଁଠା ନାଇଁ ଖାନ୍ ହୋ। ପାପ୍ ଲାଗ୍ସି।
ମୁନୁଷ୍ କେ ପାପ୍ ଲାଗ୍ସି ମେହେଜି କେ?
ମେହେଜି କେ ବି ପାପ୍ ଲାଗ୍ସି, ମୁନୁଷ୍ କେ ବି। କାରଣ ସ୍ୱାମୀ ହଉଛନ୍ତି ରାମଚନ୍ଦ୍ର। ଅଇଁଠା ଖାଇବାର୍ କଥା ଯେତେବେଲେ କହିଦେଲି କିନି ଦେବ୍ ନାଇଁ କହନା, ଏତେ ଲମ୍ବା ପ୍ରବଚନଟେ ଦେଲେ, ଯେନ୍ ପ୍ରବଚନଟା ମୁଇଁ ଆପଣମାନଙ୍କୁ ଶୁନେଇ ବି ନାଇଁ ପାରେ। ତ ମୁଡ୍ ଅଫ୍ ହେଇଯିବା ଆପଣମାନେ ଯଦି ଶୁନବେ ନାଇଁ କେଁ, ନାଇଁ କହନା। ଏତେ ଲମ୍ବା ପ୍ରବଚନ ଦେଲେ ଅଇଁଠା ଖାଇବାର୍କେ ନେଇକରି, କାଣା ହେଇଯାଏସି ଅଇଁଠା ଖାଇଲେ ବୋଲିକରି ଯେ।
ତ ଏବେ ହେଇଗଲା ଟାଇମ୍, ତୁନ୍ ଜଲ୍ଦି ଟିକେ ରାନ୍ଧି ପକାସି। ଆରୁ ଇନ ଦାଏଲ୍ ତ ହେଇଯାଇଥିଲା ନା, ଥଣ୍ଡା ହେବାର୍ ଲାଗି ରଖିଦେଇଥିଲି। ତାପରେ ଇନ ଭାଜି ଶାଗ୍ ବି ବାଛି ସାରଲି। ତ ଦେବ୍କେ କହିଲି ଯାଅ ଟିକେ ତମେ ଧୁଇ ଆନିଦେବ, ଆରୁ ସେ ଭିତରେ ମୁଇଁ ଦାଏଲ୍ ଟିକେ ପରଜି ଦେସି ବୋଲି। ତ ସେ ଧୁଇ କରି ଆନିଦେଲେ ଆରୁ ହେଲ୍ପ ଟିକେ ଟିକେ ବି କରିଦେସନ୍। ଯେନ୍ ଦିନ କିନି ଜଲ୍ଦି ଟିକେ ଆସ୍ବେ କିନି, ସେଦିନ ମୋର୍ ହେଲ୍ପ ଟିକେ ବି କରିଦେସନ୍ ବଲ ତ। ଆଉ ସାୟଦ୍ ମତେ ଲାଗ୍ସି ବେଷ୍ଟ ହଜବେଣ୍ଡ ମୋର୍ ଲାଗି ଦେବ୍। ଆରୁ ହେତେ କିଏ କର୍ସି କହ? କରସନ୍ ବଲ ତ ମୋର୍ ବାପା ହିଁ କରନ୍, ନାଇଁ କରନ୍ ବୋଲି ନାଇଁ। ତ ଇନ କଢ଼େଇ ବସେଇଦେନି, କଢ଼େଇରେ ଆଜି ଦାଏଲ୍ ପରଜି ଦେବି, କାରଣ ଆଲୁ ପାତଲଘଣ୍ଟା ଦେଇକରି ଦାଏଲ୍ ବନେଇଛେଁ କିନି, ହେଥିର୍ ଲାଗି କଢ଼େଇରେ ଟିକେ ପରଜି ଦେବି। ଆର୍ ଯେନ୍ ଦିନ ଆଲୁ ବାଇଗନ୍ ଇଟା ମାନେ ଦେଇଥିମି କିନି, ଡାଲମା ଟାଇପ୍ର ଯଦି ବନେଇଥିମି ବେଲେ ହେଦିନ କିନି ମୁଇଁ କଢ଼େଇରେ ହିଁ ପରଜିସିଁ। ଲେକିନ୍ ବାଇଗନ୍ କାଣା ମାନେ ଏନ୍ତା ନାଇଁ ଥିଲା, ତ ସେଥିର୍ଲାଗି ମୁଇଁ ଭାବ୍ଲି ଖାଲି ଆଲୁ ଟିକେ ଦେଇଦେସି, ତାପରେ କଢ଼େଇରେ ପରଜି ପକାମି ବୋଲି ଭାବ୍ଲି। ଆରୁ ତାପରେ ହେନ୍ତା ବି ଭାଜି ଶାଗ୍ ରାନ୍ଧବାର୍ ଥିଲା, ତ କଢ଼େଇରେ ପରଜି ଦେସି, ତାପରେ ହେନ ଭାଜି ଶାଗ୍ ରାନ୍ଧିଦେମି ଖଲ ଖଲେ କରିବେନି। ମୁଇଁ ତ ଜାନିଛନ୍ ଫେର୍ କେତେ ଅଲସିଆନ୍ଟା ଯେ। ତାର୍ପରେ ଇନ ଲେସୁନ୍, ପିଆଜ, ମିର୍ଚା, ଇଟା ଜିରା ଦେଇକରି ଇଟା ଇନ ପରଜି ଦେବି ଦାଏଲ୍କେ। ଲେସିଙ୍ଗା ପତର୍ ବି ଦେବାର୍ ଥିଲା, ଲେକିନ୍ ଲେସିଙ୍ଗା ପତର୍ ମୁଇଁ ନାଇଁ ଦେନି। କାଏଁଥିର୍ ଲାଗି ନାଇଁ ଦେନି ଜାନିଛନ୍? ମତେ ଭଲ୍ ନାଇଁ ଲାଗେ ଦାଏଲ୍ ଥି ଦେଲେ, ତ ସେଥିର୍ଲାଗି ନାଇଁ ଦେଲି। ଆରୁ ଟାଇମ୍ ହେଇଯାଇଥିଲା ନା ଏଇଟା 11:30। ଦେବ୍ ବି ତ ଜାନିଛନ୍ ବଜାରରୁ ଆସିଯାଇଥିଲେ ନା, ଆର୍ ବଜାରରୁ ଆସିଲା ପରେ ସେମାନେ ଟିକେ ଧୈର୍ଯ୍ୟ ଧରି ନାଇଁ ପାରନ୍, ବସ୍ ଖାଇମି ଖାଇମି ଏନ୍ତା ହଉଥିସନ୍। ତ ଦେଖ, ସକାଲୁ କାଣା ଖାଇଥିସନ୍ ନାଇଁ ଖାଇଥିସନ୍ କହି ନାଇଁ ହୁଏ କିନି, ହେଥିର୍ଲାଗି ମୁଇଁ ବି ଟିକେ ତନ୍ଦ୍ରା ହେସି ଆରୁ ଝଟକିନା ରାନ୍ଧବାର୍ ଲାଗି ଚେଷ୍ଟା କର୍ସି। ତାପରେ ଇନ ଧନିଆ ପତର୍ ଟିକେ ଦେଇ ଦଉଛେଁ ଦାଏଲ୍ ଥି। ଆରୁ ମୁଇଁ ତେଲ୍ରେ ନାଇଁ ଦିଏଁ, ତେଲ୍ରେ ଦେଲେ ପୁଡ଼ି ଯାଏସି ଏନ୍ତା ଲାଗ୍ସି ମତେ। ତ ପୁରା ଘୁଟି ଦେଇଛେଁ ଦାଏଲ୍ରେ ଆଲୁକେ, ପାତଲ୍ଘଣ୍ଟାକେ ସବୁକେ ଘୁଟି ଦେଇଛେଁ ଆରୁ ଇନ ପରଜି ଦେବି, ତାପରେ ମୁଇଁ ଭାଜି ଶାଗ୍କେ ରାନ୍ଧି ପକାମି। ତ ସେଟା ଥିଲା କଥା। ଆରୁ ଆପଣମାନେ ମୋର୍ ଭିଡ଼ିଓ ଏତ୍କି ଟାଇମ୍ ତକ୍ ଦେଖିଲେ ନା, ଯଦି ସବସ୍କ୍ରାଇବ୍ ନାଇଁ କରବା ତ ପ୍ଲିଜ୍ ଲାଲ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ଅଛି, ସେଟାକେ ଚେକେଇ ଦିଅନ୍ ଆରୁ ବେଲ୍କେ ବି ଚେକେଇ ଦେବେ, କାରଣ ସେଟା ଟିଣିଂ କରି ବାଜିବା ବେଲେ ମୋର୍ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କର ଟିଣିଂ କରି ପହଞ୍ଚିଯିବା। ତ ଯେନୁ କି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବୋଲେ କରିବେ ବୋଲେ ତ, ନାଇଁ ଭଲ୍ ଲାଗଲେ କାଏଁ ଯେ କରିବେ ସୁଖେ ସୁଖେ କହ। ଆର୍ ସବସ୍କ୍ରାଇବ୍ କରି ଯଦି ନାଇଁ ଦେଖିବେ ବୋଲେ, ମୋର୍ ପାଖେ ଏତେ ସବସ୍କ୍ରାଇବର୍ ଅଛନ୍ ବୋଲେ କାଁ କରବ? ଭ୍ୟୁ ତ ଯିବାର୍ ନାଇଁ। ଲୋକ୍ ଦେଖିଲେ ତ ମତେ କିଛି ଭଲ୍ ଲାଗ୍ବା ନା କହ। ଏତେ ସବସ୍କ୍ରାଇବର୍ ଥିଲେ କାଁ କରବ? ସେ ଲୋକ୍ ଦେଖିବେ ବୋଲେ ଯାଇକରି ଭଲ୍ ଲାଗ୍ସି। ପଇସା ଆସୁ ନାଇଁ ଆସୁ ସେଟା ବଡ଼୍ ଜିନିଷ୍ ନାଇଁ। ସେ ଯଦି ମୁଇଁ ଯେନ୍ ମେହନତ୍ କରୁଛେଁ, ସେ ଜିନିଷ୍ଟା ଯଦି ଲୋକ୍ ଦେଖୁଛନ୍ ବୋଲେ ସେଟା ଟିକେ ଖୁସି ଲାଗ୍ସି ନିଜକେ। ଆରୁ ତ ଦାଏଲ୍ ପରଜି ଦେଲି ଆର୍ ଲାଇଟ୍ ପଲେଇ ଯାଇଥିଲା। ତାପରେ ଇନ ରାନ୍ଧବି ଭାଜି ଶାଗ୍। ଭାଜି ଶାଗ୍ର ରେସିପି ଆର୍ କାଣା ଦେବି, ଆପଣମାନେ ତ ଜାନିଛନ୍ କେନ୍ତା ମୁଇଁ ରାନ୍ଧସି। ହେଇ ତୁନ୍ ଶାଗ୍, ହେଇ ଜିନିଷ୍ ପତର୍, ହେଇଟା ତ ମୁଇଁ ସବୁଦିନ ରାନ୍ଧୁଛେଁ ଏଖା। ତ ଇନ ମୁଇଁ ମିର୍ଚା ଦେଲି, ତାପରେ ପିଆଜ ଦେନି, ଏଟାକେ ଭଲ୍ କରି ଭାଜିଦେବି। ତାରପରେ ଇନ ଦେବି ପାତଲଘଣ୍ଟା ବଲ। ତ ଦେଖୁଛ, କଢ଼େଇ ଉଲ୍ଟି ଯାଇଥିଲା ନା। ରାନ୍ଧଲା ବେଲକେ ଇଟା ଗୋଟେ ମେନ୍ ଜିନିଷ୍, ଯେନ୍ଥିର୍ ଲାଗି ଚିମଠାଟେ ନିହାତି ଜରୁରୀ। କପଡ଼ା ଦେଇକରି ରାନ୍ଧି ନାଇଁ ଧରି ନାଇଁ ହୁଏ, କାରଣ ଗ୍ୟାସ୍ ଲାଗ୍ବାର୍ ବେଶୀ ଚାନ୍ସ ଥିସି କପଡ଼ାରେ, ଗ୍ୟାସ୍ର ଯେନ୍ ନିଆଁ ବଲ ତ। ତ ପିଆଜ ଟିକେ ଭାଜି ହେଲା ପରେ ଦେଇଦେଲି ପାତଲଘଣ୍ଟା, ତାପରେ ସେନ ଦେବି ନୁନ୍।
ତାରପରେ ପାତଲଘଣ୍ଟା ବିଲବାର୍ ତକ୍ ମୁଇଁ ୱେଟ୍ ନାଇଁ କରେ ନା, କାରଣ ବହୁତ ଟିକେ ଲେଟ୍ ହେଇଗଲା ନା, ସେଥିର୍ଲାଗି ନ ନୁନ୍ ଦେଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ଦେଇଦେମି ଶାଗ୍ ଆର୍ ଶାଗ୍କେ ଢାବିଦେମି। ପାତଲଘଣ୍ଟା ଆର୍ ଶାଗ୍ ଏକା ସଙ୍ଗେ ସିଝିଯିବା। ତ ମୁଇଁ ଲାଇଟ୍ ନାଇଁ ନା, ଆର୍ କିଛି ବି ଭ୍ୟୁ ନାଇଁ ଦେଖା ହେନା ଆପଣମାନଙ୍କୁ, କିଛିଟା ଭିଡ଼ିଓ ନାଇଁ ଦେଖା ହେନା। ଖାଇଲା ବେଲେ ସିଧା ଦେଖା କରିବି। ତ ଇନ ଦେଖନ୍, ମୁଇଁ ଖାଇ ବସିଛେଁ ଆରୁ ଦେବ୍ ଖାଇସାରିଲେ ନା, ଅଂଶିକା ଖାଇସାରିଲା ନା। ଘରେ ତ ଲାଇଟ୍ ନାଇଁ ନା, ସେଥିର୍ଲାଗି ପର୍ଚିରେ ବସିକରି ଖାଇବାକେ ପଡୁଛେ। ଆରୁ ସାମାନ ପତ୍ର ଆମର ଇଆଡ଼େ ସିଆଡ଼େ ଥିସି କିନି, ଆମର୍ ପର୍ଚିରେ ଟିକେ ବି ଠାନ୍ ନାଇଁ ହୁଏ। ତ ସେଥିର୍ଲାଗି ଆଡ଼ଜଷ୍ଟ କରି କରି ଭିଡ଼ିଓ ଲାଗି ବୋଲି କରି ଇଲକେ ସିଲକେ ଟିକେ ଆଡ଼ଜଷ୍ଟ କରି କରି ଖାଇ ଦଉଛେଁ। ଆଗ ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହଉଥିଲା, ଲେକିନ୍ ଏବେ ଟିକେ ପ୍ରୋବ୍ଲେମ୍ ହେସି, କାରଣ ଭିଡ଼ିଓ ବନାବା ଥିସି କିନି। ତ ଇନ ଦାଏଲ୍ରେ ଲେମ୍ବୁ ଟିକେ ଚିପୁଡ଼ି ଦେବି। ଆରୁ ଆଜି ଖାଇବାରେ ହେଇଛେ ଭାଜି ଶାଗ୍, ଆମ୍, ଦାଏଲ୍, ଭାତ୍ ଜିନ୍ଦାବାଦ, ବସ୍ ଏତ୍କି। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ହିଁ ଥିଲା। ଦେଖା କରିବି ଫେର୍ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକେ ଫେର୍ ଗୋଟେ ଭିଡ଼ିଓ ଆନିକରି ଆସ୍ମି ଆରୁ ବହୁତଟି ଜିନିଷ୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ବହୁତଟି ଜିନିଷ୍ ଆପଣମାନଙ୍କୁ ଦେଖାବି ଆରୁ ନୂଆ ନୂଆ ଜାଗା ବି ଦେଖାବି, ନୂଆ ନୂଆ ଜିନିଷ୍ ବି ବନାବି। ତ ସେତେ ଟାଇମ୍ ତକ୍ ମୋତେ ବିଦାୟ ଦିଅନ୍। ଆପଣମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, କମେଣ୍ଟ କରି କରି ବତାଅନ୍, ଯେନ୍ମାନେ ବି କମେଣ୍ଟ ନାଇଁ କରବାର୍ ତାଲି ବେଲେ। ଆରୁ ଯେତେ ବଡ଼ ଆମଟେ ଖଉଛେଁ କିନି, ସେଟା ମାନେ କହନି ନା। ଦୁଇ ଏତି ଚୁପା କିଛି ନାଇଁ ନା, ଦୁଇ ସାଇଡ଼୍ର ମାଂସ କାଢ଼ି କରି ଦେ ବାହାରୁ ଅଂଶିକା ଖାଇସାରିଛନ୍। ମୁଇଁ ବସ୍ ଟାଙ୍କ୍ ଖଉଛେଁ। ଟାଙ୍କ୍ ହି ହେଡ଼କି ବଡ଼ ଦିଶୁଛେ, ଯେଡ଼େ ବଡ଼ ଆମ୍ ଯେ ସବକର୍ ମୁହଁରୁ ପାଏନ୍ ବାହାରି ଯାଇଥିବା ନା। ଫିସ୍ ଫିସ୍ କରି କାଟିକରି ଖାଇଲେ ବି ତ ହେସି, ଗୁଲାସନ୍ ଖାଇବା ଜରୁରୀ ଅଛି କେଁ ବୋଲି ସବୁ ଲୋକ କହୁଥିବେ ବି। ଫିର୍ ବି ମୁଇଁ ରହେସି ନା, ଜାଣା ବି କମେଣ୍ଟରେ କଥା ହେଇ ପକାମା।